ନମସ୍କାର, ମୁଁ ଲମ୍ବିତା ଆପଣମାନଙ୍କୁ ସୁସମ୍ବାଦରୁ ସ୍ୱାଗତ ଜଣାଉଛି। ଫିକା ପଡ଼ିଲା ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା। ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା କରୋନା କଟକଣା ଯୋଗୁଁ ଫିକା ପଡ଼ିଯାଇଛି। ଗଣେଶ ପୂଜାରେ ଜଟଣୀ ସହର ଉତ୍ସବ ମୁଖର ହେବା ସହ ମୀନା ବଜାର, ଅପେରା ପାର୍ଟି ଓ ଅନେକ ପ୍ରକାର ମେଳା ଲାଗେ। କିନ୍ତୁ 2 ବର୍ଷ ହେଲା କରୋନା ପ୍ରକୋପ ଯୋଗୁଁ ଏସବୁ ବନ୍ଦ ହୋଇଯାଇଛି। କେବଳ ସ୍ୱଳ୍ପ ଭକ୍ତ ଓ ପୂଜାରୀମାନଙ୍କୁ ନେଇ ଅସ୍ଥାୟୀ ସ୍ଥାନରେ ଠାକୁର ପୂଜା କରାଯାଇଛି। ଏହି ପୂଜା 10 ଦିନ ଧରି ଚାଲେ ଓ ପ୍ରତିଦିନ ହଜାର ହଜାର ଲୋକ ଗଣେଶଙ୍କୁ ଦର୍ଶନ କରିବା ସହ ଯାନିଯାତ୍ରା ବୁଲିବାକୁ ଆସନ୍ତି। କିନ୍ତୁ କରୋନା ଯୋଗୁଁ ସବୁ ଫିକା ପଡ଼ିଯାଇଛି। କେବଳ ଠାକୁର ଦର୍ଶନ କରି ଲୋକମାନଙ୍କୁ ଫେରିବାକୁ ପଡ଼ୁଛି। 2 ବର୍ଷ ହେଲା ବ୍ୟବସାୟୀମାନଙ୍କୁ ହତାଶ ହେବାକୁ ପଡ଼ୁଛି। ଏଠାରେ ପ୍ରାୟ 200ରୁ 250 ଶହ ଛୋଟ ବଡ଼ ଠାକୁର ପୂଜା ପାଆନ୍ତି। ରାଜା ବଜାର, ବଡ଼ ବଜାର, ସୀତାରାମ ଛକ, ହରିଭାଇନା ଛକ, ମହୁଲଗାଡ଼ିଆ ଛକ ଓ ଗୋଲେଇ ମାର୍କେଟର ଗଣେଶ ପ୍ରସିଦ୍ଧ। କିନ୍ତୁ ବର୍ତ୍ତମାନ ସବୁ ଠାକୁର ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି, କାରଣ ପ୍ରଶାସନ ସ୍ଥାୟୀ ମଣ୍ଡପକୁ ବନ୍ଦ କରିଛନ୍ତି। ବିନା ଆଲୋକ ସଜାରେ, ବିନା ତୋରଣରେ ଗଣେଶ ପୂଜା ଚାଲିଛି। ଚିଫ୍ ବ୍ୟୁରୋ ଶାହା ସାଦିକ ଅଲି, ସୁସମ୍ବାଦ ଲାଇଭ୍।